ଓପିଆରବି କରିବନି ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା। ଗଭୀର ବିଚାର ପରେ ଓୟୁଏସ୍ଏସ୍ସିକୁ ନିଯୁକ୍ତି ପରୀକ୍ଷା କରାଇବା ପାଇଁ ସରକାରଙ୍କର ଅନୁମୋଦନ। ଓଡ଼ିଶା ପୋଲିସର 7664 ପଦ ପାଇଁ ଭର୍ତ୍ତି ପ୍ରକ୍ରିୟା ଓୟୁଏସ୍ଏସ୍ସିକୁ ହସ୍ତାନ୍ତର। କର୍ଣ୍ଣାଟକ ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣା ଓଟରା। ପାୱାର ସେୟାରିଂ ଚୁକ୍ତି ଅନୁସାରେ ଶିବକୁମାରଙ୍କର ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ପଦ କରୁଛନ୍ତି ଦାବି। ସିଦ୍ଧରମୈୟାଙ୍କର ଗୋଷ୍ଠୀ ଚାହୁଁଛନ୍ତି ଏକାଧିକ ଉପମୁଖ୍ୟମନ୍ତ୍ରୀ ପଦ। ଦିଲ୍ଲୀରେ ଉଭୟ ଗୋଷ୍ଠୀର ଡେରା। କେରଳ ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଘରେ ଇଡି ରେଡ୍। ବାସଭବନ ସମେତ 12ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ମନି ଲଣ୍ଡରିଂ ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର କାର୍ଯ୍ୟାନୁଷ୍ଠାନ। ପୁଣି ପୋଲିସର ଥାର୍ଡ ଡିଗ୍ରୀ। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ମା ଏବଂ ପୁଅ ହେଲେ ଲହୁ ଲୁହାଣ। କେନ୍ଦ୍ରାପଡ଼ା ସାମୁଦ୍ରିକ ଥାନା ବିରୋଧରେ ସାଂଘାତିକ ଅଭିଯୋଗ। ଅଭିଯୋଗ ରଖିବା ପରିବର୍ତ୍ତେ 6 ଘଣ୍ଟା ଧରି ଦିଆଯାଇଥିଲା ନିର୍ଯାତନା। ଅଧରାତିରେ ରାଜଧାନୀରେ ଅପରାଧୀକୁ ଏନକାଉଣ୍ଟର। ଡ୍ରଗ୍ସ ନେଇ ଯିବା ସମୟରେ ପପୁନ ମାଝୀକୁ ଏନକାଉଣ୍ଟର କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଲକ୍ଷାଧିକ ଟଙ୍କାର ଧଳା ଜହର ସହିତ ପିସ୍ତଲ ଜବତ। ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା। ସେପଟେ ରାଜମହଲ ଅଞ୍ଚଳରେ ଖଣ୍ଡା ଚୋଟରେ ଯୁବକ ଆହତ। ଭାରତ ଉପରମୁହାଁ ତାତି ଦେଖାଉଛି ତାଉ। ମେ 30 ଯାଏଁ ଉପକୂଳରେ ଲାଗି ରହିବ ଗୁଳୁଗୁଳି। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ରାତିରେ ଅନେକ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଭୁବନେଶ୍ୱର ଭରତପୁର ଜିଏ କଲୋନୀରେ ହାତୀ ଆତଙ୍କ। ଆମ୍ବ ଖାଇବାକୁ ଜନବସତି ମୁହାଁ ହାତୀ। ସ୍ଥାନୀୟ ଅଞ୍ଚଳରେ ଭୟର ମାହୋଲ। ସେପଟେ କଟକ ନରସିଂହପୁର ଚମ୍ପେଶ୍ୱର 65 ନମ୍ବର ଜାତୀୟ ରାଜପଥରେ ପଶିଲେ ହାତୀ ପଲ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁଉଛନ୍ତି ହାତୀ, ଜଗିଛି ବନ ବିଭାଗ। ଓଡ଼ିଶା ଶିଳ୍ପ ରାଜନୀତିରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ପାରାଦୀପରେ ଜେଏସ୍ଡବ୍ଲ୍ୟୁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 65,000 କୋଟି ଟଙ୍କାରୁ ଅଧିକ ନିବେଶର ଯୋଜନା। ଶିଳ୍ପ ଉନ୍ନତି ସହିତ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସହିତ ହେବ ଦ୍ରୁତ ବିକାଶ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.